ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି କିଛି ସେମିତି ସ୍ପେଶାଲ୍ ନାହିଁ, ଖାଲି ଏମିତି ଜଷ୍ଟ ଘରେ ଆମର ଯାହା ଡେଲି ରୁଟିନ୍ ଆମେ ସେୟା ମୁଁ କରିବି, ଆପଣମାନଙ୍କୁ ସେୟାର କରିବି। ଓକେ, ଆମର ଆଜି ବିନା ପିଆଜ ରସୁଣ ବାଲା ବିରିୟାନୀ ହେବ। ଦେଖନ୍ତୁ କ'ଣ କ'ଣ ମସଲା ଆପଣ ଏଥିରେ ଆଡ଼୍ କଲେ ଆମେ ଟିକେ ଜାଣିପାରିବୁ କି?
କିଛି ନାହିଁ।
ଦୟା କରିକି।
ଏ ଅଧିକ ହେଇଗଲା।
ବିରିୟାନୀ ପାଇଁ।
କାଟେ।
ଭେଜ୍ ବିରିୟାନୀ। ଆମର ଶ୍ରାବଣ ମାସରେ ପଶୁନି ଯୋଉ ଆଇଁଷ କି ବିନା ମାନେ ପିଆଜ ରସୁଣ କିଛି ପଶୁନି, ତ ସେଇଥିପାଇଁ ଆମ ଏମିତିଆ ଆଜି ଭେଜ୍ ବିରିୟାନୀ ହେବ।
କାଟେ ବେ।
ଆଉ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ମୁଁ କରୁନି କି ମୋ ମାମା କରୁନି, ମୋ ସାନ ଟୋକା କରୁଛି, ତ ସେ କରୁ, ଆପଣ ଦେଖେଇବେ। ଓକେ।
ଆଉ କେତେବେଳେ କରିବୁ ରଖିଦେ।
ଏବେ ଆମେ ଛାଣିବା।
ତା ମା।
ଫାଷ୍ଟ ଆମେ ଗାଜରକୁ ଛାଣିଦେବା। ଓକେ।
ଗାଜର ନା ଭୂଷଣ ଗାଜର ବା? ଏ ହେ ଭଗବାନ, ଗରମ ହେଇନଥିଲା। ଖାଅ କୁଲ ଦବୁ ହେଲା।
ସେ ମତେ ରୋଷେଇ ଶିଖେଇବ ମତେ। ବିରିୟାନୀ ଆମର ରେଡି ହେଇଗଲା। ଏବେ ଦେଖନ୍ତୁ, ମେଡ୍ ବାଇ କାହ୍ନା। ମୁଁ କୋଉଥିରେ ଖାଉଛି ଦେଖନ୍ତୁ। ତ ଏବେ ଆମ ବିରିୟାନୀ ରେଡି ଆଉ ବହୁତ ଟେଷ୍ଟି ବି ହେଇଛି, ବହୁତ ଟେଷ୍ଟି ବି ହେଇଛି। ମାନେ ବିନା ପିଆଜ ରସୁଣ ବି ବହୁତ ମସ୍ତ ହେଇଛି, ସିରିୟସଲି।
ମିଛ।
ଆସନ୍ତୁ।